ଏହାପରେ ରାସ୍ତାରେ କମେଣ୍ଟ ମାରିଲେ ଗୋଟେ ବି ମାଡ଼ ତଳେ ପଡ଼ିବନି। ଝିଅଙ୍କୁ ଅସଦାଚରଣ କଲେ ନିର୍ଦ୍ଧୁମ ଛେଚା ଖାଇବେ ରୋଡ ରୋମିଓ। ବିଭିନ୍ନ ସମୟରେ ଆମେ ଦେଖିଥାଉ କି ଝିଅମାନେ କଲେଜ ଗଲାବେଳେ କିମ୍ବା କୌଣସି ଜରୁରୀ କାମରେ ବାହାରକୁ ବାହାରିଲେ ରାସ୍ତାରେ ଥିବା ପୁଅ ପିଲାମାନେ ଝିଅଙ୍କୁ କମେଣ୍ଟ କରିଥାନ୍ତି ଅବା ପିଛା କରି ନାନାଦି ହଇରାଣ ହରକତ କରିଥାନ୍ତି। ଫଳରେ ଅନେକ ମାମଲା ବି ସାମ୍ନାକୁ ଆସିଥାଏ। ଏ ଘଟଣା କୋର୍ଟ କଚେରୀକୁ ମଧ୍ୟ ଯାଇ ବହୁ ତୁମ୍ବି ତୁଫାନ ହୋଇଥାଏ। ହେଲେ ଏବେ ଆଉ ସେମିତି ଦେଖିବାକୁ ମିଳିବନି ବାଲେଶ୍ୱର ଜିଲ୍ଲା ନୀଳଗିରି ଅଞ୍ଚଳରେ, କାରଣ ପୁରୁଷଙ୍କୁ ସାବାଡ଼ କରିବାକୁ ପ୍ରସ୍ତୁତ ହେଉଛନ୍ତି ମହିଳା। ନୀଳଗିରି ମହିଳା ମହାବିଦ୍ୟାଳୟ ପରିସରରେ ଆରମ୍ଭ ହୋଇଛି ଛାତ୍ରୀଙ୍କ ଆତ୍ମରକ୍ଷା ତାଲିମ ଶିବିର। ସପ୍ତାହେ ଧରି ଅନୁଷ୍ଠିତ ହେବାକୁ ଥିବା ଏହି ଶିବିରରେ ଯୁକ୍ତ 2 ପ୍ରଥମ ବର୍ଷର 302 ଜଣ ଛାତ୍ରୀ ଭାଗ ନେଇଛନ୍ତି। ମୋଟ 10ଟି ଗ୍ରୁପ୍ ହୋଇଥିବା ବେଳେ ଭିନ୍ନ ଭିନ୍ନ ଟ୍ରେନରଙ୍କ ଜରିଆରେ ଟ୍ରେନିଂ ଚାଲୁଛି। 30 ଜଣ ଲେଖାଏଁ 9ଟି ଗ୍ରୁପ୍ କରି ଭାଗ କରାଯାଇଛି। ଆଉ ଛାତ୍ରୀମାନେ ବି ଏହି ପ୍ରଶିକ୍ଷଣକୁ ନେଇ ବେଶ୍ ଉତ୍ସାହୀ ଥିବା କହିଛନ୍ତି।
ହଁ, ପ୍ରାକ୍ଟିସ୍ ରଖିବା। ସରକାରଙ୍କର ଏଇ କାର୍ଯ୍ୟକ୍ରମ ଆମର ମାନେ ବହୁତ ଇଣ୍ଟରେଷ୍ଟକୁ ଇନକ୍ରିଜ୍ କରିଛି। ଆଜି ହେଉଛି ଆମର ଦ୍ୱିତୀୟ ଦିବସ। କିଛି ଶିଖିକି ବି ଆମେ କିଛି, ମୁଁ କିଛି ଛୁଆଙ୍କୁ ଶିଖେଇ ପାରୁଛି। ବହୁତ ଇଣ୍ଟରେଷ୍ଟ ଅଛି ଆମକୁ, ମାନେ ଆଗକୁ ବି ଏଇଟା କାମ ଦେବ, ସେଲ୍ଫ ଡିଫେନ୍ସ ବହୁତ କାମ ଦେବ।
ଏହା ଶିଖିବା ନିହାତି ଆବଶ୍ୟକ ଆମର, ଯେଉଁଥିପାଇଁ କି ରାସ୍ତାରେ ବହୁତ କିଛି ପ୍ରୋବ୍ଲେମ୍ ହେଉଛି, ନାରୀମାନଙ୍କୁ ବହୁତ କିଛି ସହିବା ପାଇଁ ପଡ଼ୁଛି। ତ ଆମର ଶିଖିବାଟା ନିହାତି ଜରୁରୀ ଅଟେ। 2 ଦିନ ହେଇଗଲାଣି ଆମେ ଶିଖିବାର, ବହୁତ କିଛି କୌଶଳ ଆମେ ଶିଖିଲୁଣି, ଆହୁରି ମଧ୍ୟ ଶିଖିବୁ ବୋଲି ଆଶା କରୁଛି। ଏଇ କୌଶଳୀକୁ ଘର ଶିଖିବା ଦ୍ୱାରା ଆମେ ନିଜକୁ ନିଜେ ସୁରକ୍ଷା ଦେଇପାରିବୁ।
ସେଲ୍ଫ ଡିଫେନ୍ସ ସାର୍ ବହୁତ ସାରା ଟେକ୍ନିକ୍ସ ଅଛି। ଯଦି ଆମକୁ କୌଣସି ଫିଜିକାଲି ଜଣେ ଆବ୍ୟୁଜ୍ କରୁଛି, କୌଣସି ହ୍ୟାରାସମେଣ୍ଟ ହେଉଛି, ତ ସେଇ ମୋମେଣ୍ଟରେ କେମିତି ଆମେ ନିଜକୁ ଡିଫେଣ୍ଡ କରିପାରିବା, ତା ପାଇଁ ବିଭିନ୍ନ ପ୍ରକାର ଟେକ୍ନିକ୍ସ ଅଛି। ତ ସେଇ ଟେକ୍ନିକ୍ସକୁ ଆମେ ଡିପ୍ଲୟ କରିକି କେମିତିକା ତାକୁ ସେ ଅଫେନ୍ସିଭ ସିଚୁଏସନ୍ ଆମେମାନେ ନିଜକୁ ବଞ୍ଚେଇ ପାରିବା, ତା ହେଲା ମେନ୍ ମୋଟୋ ସେଲ୍ଫ ଡିଫେନ୍ସର।
ଓଡ଼ିଶା ସରକାରଙ୍କର ଛାତ୍ରୀ ଆତ୍ମସୁରକ୍ଷା ତାଲିମ ଶିବିର ପ୍ରତ୍ୟେକ ମହାବିଦ୍ୟାଳୟରେ ଆୟୋଜନ କରାଯାଇଛି। ଆମ ମହାବିଦ୍ୟାଳୟରେ ମଧ୍ୟ ଆମେ ଗତକାଲିଠାରୁ ଆରମ୍ଭ କରିଛୁ। 28ରୁ ଆରମ୍ଭ ହେବାର ଥିଲା, ମାତ୍ର ହେଉଛି ଭାରତ ବନ୍ଦ ହେଉଛି ଥିବାରୁ ହେଉଛି କିଛି ଅସୁବିଧା ଥିଲା, ତେଣୁ ଆମେ ଗଲାକାଲି 30 ତାରିଖରୁ ଆରମ୍ଭ କରିଛୁ। ଏଇଟା 8ଟି କାର୍ଯ୍ୟ ଦିବସରେ ତାଲିମ ଦିଆଯିବ। ସରକାରଙ୍କର ଯାହା ଗାଇଡ଼ଲାଇନ୍ ଅଛି, ସେଇ ଗାଇଡ଼ଲାଇନ୍ ଅନୁସାରେ ଝିଅମାନଙ୍କୁ କେମିତି ସେମାନଙ୍କର ଗୋଟେ ସେଲ୍ଫ ପ୍ରୋଟେକ୍ସନ୍ ହେଉଛି ସେମାନେ କରିପାରିବେ, ଯେକୌଣସି ଗୋଟେ ପରିସ୍ଥିତି କେମିତି ସାମ୍ନା କରିପାରିବେ, ସେଥିପାଇଁ ହେଉଛି ତାଲିମ ନିଶ୍ଚିତ ଭାବରେ ଝିଅମାନଙ୍କୁ ସହାୟକ ହେବ।
ନୀଳଗିରିରୁ ବିଶ୍ୱମ୍ବର ଦାସଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।